ଦେଖନ୍ତୁ, ଦାଶରଥି ଫୋନ୍ ଧରୁନଥିଲେ, ତାଙ୍କ ଫୋନ୍ ସହିତ ମୁଁ କଥା ହେଲା। ସେ ମୁଁ କହିଲେ, ଭାଇ, ମୁଁ କଂଗ୍ରେସ ଲୋକ, ମୁଁ ଏରିଆରେ କାମ କରିବା, ମୋର ଏରିଆରେ କାମ ଅଛି, ମୁଁ ଯାଇଛି, ମୁଁ ଆସିବି। କୌଣସି ପ୍ରକାର ମୁଁ ମିସିଂ ହେଇନାହିଁ କି କୌଣସି ପ୍ରକାର ଆମକୁ କହୁନାହାନ୍ତି। ଯେଉଁଭଳି ଆଲୋଚନା ହେଉଛି ତାହା ନୁହଁ। ମୁଁ କଂଗ୍ରେସର ପ୍ରାର୍ଥୀ, ଯେହେତୁ କଂଗ୍ରେସର ବିଧାୟକ, ବରିଷ୍ଠ ବିଧାୟକ ବି ଥରେ ନୁହଁ ଦୁଇଥର ହେଇଛନ୍ତି, ତେଣୁ ନିଶ୍ଚୟ ମୁଁ ଆସି ପହଞ୍ଚିବି। ଆଉ କଂଗ୍ରେସ ଯାହା ଆମର ଯାହା ନିଷ୍ପତ୍ତି ହେଇଛି, AICC ଯାହା ନିଷ୍ପତ୍ତି ହେଇଛି, ତାକୁ ହିଁ ଆମେ ସମର୍ଥନ କରିବା, ସେ କହିସାରିଲେ। ସମସ୍ତ ବିଧାୟକ 14 ଜଣ ହେଉଛନ୍ତି କଂଗ୍ରେସ ବିଧାୟକ, ବରିଷ୍ଠ ବିଧାୟକ ମାନେ ସମସ୍ତଙ୍କ ସହିତ ଯୋଗାଯୋଗ ହେଇଛି ଆଉ ସମସ୍ତଙ୍କ ମଧ୍ୟ ଏଥି ପୂର୍ବରୁ ମଧ୍ୟ ଆଲୋଚନା ସରିଛି। AICC ଆମର ପ୍ରଭାରୀ ଅଛନ୍ତି ଆଉ ଆମର PCC ସଭାପତି, ଆମେ ସମସ୍ତେ ସବୁ ସମୟରେ ବିଭିନ୍ନ ସମୟରେ ଆମେ ଆଲୋଚନା ହେଇଛୁ। ତେଣୁ ନିଶ୍ଚିତ ଭାବେ ଆମର 14 ବିଧାୟକ AICCର ନିଷ୍ପତ୍ତିକୁ, ଯେଉଁ କମନ୍ କ୍ୟାଣ୍ଡିଡେଟ୍କୁ ସମର୍ଥନ ଦିଲ୍ଲୀରୁ ଯାହା ଆସିଛି ଆଦେଶ, ତାକୁ ଆମେ ସମସ୍ତେ ଅକ୍ଷର ଅକ୍ଷରରେ ପାଳନ କରିବୁ।
ଆଉ ଆସନ୍ତାକାଲି ଯେଉଁ ଆପଣଙ୍କର ଦାଶରଥି
ଆସନ୍ତାକାଲି ଯେଉଁ ଭୋଟ ହେବ, ଆମ ଭୋଟ ଡକ୍ଟର ହୋତା, ଦଶରଥ ହୋତାଙ୍କର ସପକ୍ଷରେ ହିଁ ଆମେ ଭୋଟ ଦେବୁ। ଯେହେତୁ ସିଏ ହେଉଛନ୍ତି ଆମର କମନ୍ ପ୍ରାର୍ଥୀ, ତେଣୁ ତାର ସଂଖ୍ୟା ବି ଅଛି। ବିଜେଡ଼ିର 18, କଂଗ୍ରେସର 14, CPIର 1, 33 ହେଉଛି। ତେଣୁ ଆମର କଂଗ୍ରେସର 14କୁ 14, ଆମର ନିଶ୍ଚିତ ଭାବେ କମନ୍ ପ୍ରାର୍ଥୀ ଯେ ଡକ୍ଟର ହୋତାକୁ ହିଁ ଆମର ସବୁ ସପକ୍ଷରେ ଯିବ।
ଦାଶରଥି ଗମାଙ୍ଗ ସହିତ ଆପଣଙ୍କର ଯୋଗାଯୋଗ ହେଇପାରୁନଥିଲା ବୋଲି ଗତକାଲି ଆପଣ କହୁଥିଲେ। ଏବେ କୋଉ କୋଉମାନଙ୍କ ସହିତ? କାରଣ ସୋଫିଆ ଫିରଦୋସ ଅସନ୍ତୋଷ ଝାଡ଼ି ସାରିଛନ୍ତି ଏବଂ ଦାଶରଥି ଗମାଙ୍ଗ ସହିତ କଣ୍ଟାକ୍ଟ ହେଇପାରୁନି।
ନାଇଁ, ଆମର ଗଣତନ୍ତ୍ର ଆମ ଦଳରେ ଅଛି, ତେଣୁ ଅନ୍ୟ ଦଳ ପରି ନୁହଁ। ଆମ ଦଳରେ ସମସ୍ତଙ୍କ ମତ ରଖିପାରିବେ, ମତ ରଖିବାର କିଛି ଅସୁବିଧା ନାହିଁ। କିନ୍ତୁ AICC ଯାହା ନିଷ୍ପତ୍ତି ନେଇଛି, ମଲ୍ଲିକାର୍ଜୁନ ଖଡ଼ଗେଜୀ ଆମର ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି, ଆମର LOP ନେତା, ଆମର ସର୍ବମାନ୍ୟ ନେତା ହେଉଛନ୍ତି ଆମର ରାହୁଲଜୀ। ଆଉ AICCର ଯାହା ଆମ କମନ୍ କ୍ୟାଣ୍ଡିଡେଟ୍କୁ ଡକ୍ଟର ହୋତାକୁ ସମର୍ଥନ ଦେଇଛନ୍ତି, ଆମେ ଶୃଙ୍ଖଳିତ କଂଗ୍ରେସର କର୍ମୀ ଆଉ ନିଶ୍ଚିତ ଭାବେ କଂଗ୍ରେସ ଯାହା ନିଷ୍ପତ୍ତି ନେବ ତାକୁ ଆମେ ସମସ୍ତ ବିଧାୟକମାନେ, ବିଧାୟିକା ଆଉ ଆମେ ସମସ୍ତେ ନିଶ୍ଚିତ ଭାବେ ଆମର ଯାହା ନିଷ୍ପତ୍ତି AICC କରିବ ତାକୁ ଆମେ ନିଶ୍ଚୟ ଆମେ ସହମତି ଅଛି ଆଉ ସମର୍ଥନ ରହିବ। ଆମେ ବାଧ୍ୟ AICCର ଆଦେଶକୁ ଆମେ ପାଳନ ଅକ୍ଷର ଅକ୍ଷର ପାଳନ କରିବୁ।
ଯେ ଆପଣ କହୁଛନ୍ତି ଦାଶରଥି ଗମାଙ୍ଗ ସହିତ ମୁଁ କଥା ହେଇଛି, କ'ଣ କଥା ହେଇଛନ୍ତି, କୋଉ ଦିନ କଥା ହେଇଛନ୍ତି?
ଦେଖନ୍ତୁ, ଦାଶରଥି ଫୋନ୍ ଧରୁନଥିଲେ, ତାଙ୍କ ଫୋନ୍ ସହିତ ମୁଁ କଥା ହେଲା। ସେ ମୁଁ କହିଲେ, ଭାଇ, ମୁଁ କଂଗ୍ରେସ ଲୋକ, ମୁଁ ଏରିଆରେ କାମ କରିବା, ମୋର ଏରିଆରେ କାମ ଅଛି, ମୁଁ ଯାଇଛି, ମୁଁ ଆସିବି। କୌଣସି ପ୍ରକାର ମୁଁ ମିସିଂ ହେଇନାହିଁ କି କୌଣସି ପ୍ରକାର ଆମକୁ କହୁନାହାନ୍ତି। ଯେଉଁଭଳି ଆଲୋଚନା ହେଉଛି ତାହା ନୁହଁ। ମୁଁ କଂଗ୍ରେସର ପ୍ରାର୍ଥୀ, ଯେହେତୁ କଂଗ୍ରେସର ବିଧାୟକ, ବରିଷ୍ଠ ବିଧାୟକ ବି ଥରେ ନୁହଁ ଦୁଇଥର ହେଇଛନ୍ତି, ତେଣୁ ନିଶ୍ଚୟ ମୁଁ ଆସି ପହଞ୍ଚିବି। ଆଉ କଂଗ୍ରେସ ଯାହା ଆମର ଯାହା ନିଷ୍ପତ୍ତି ହେଇଛି, AICC ଯାହା ନିଷ୍ପତ୍ତି ହେଇଛି, ତାକୁ ହିଁ ଆମେ ସମର୍ଥନ କରିବା, ସେ କହିସାରିଲେ।
ଏ ଯେଉଁ ବିଧାୟକମାନେ ଯାଇଛନ୍ତି, କେବେ ଫେରିବେ?
ଆମ ବିଧାୟକମାନେ ଠିକ୍ ସମୟରେ ଆସି ପହଞ୍ଚୁଛନ୍ତି। ଆଉ
ଆଜି ନା କାଲି?
ଆସନ୍ତାକାଲି ଯେଉଁ ଭୋଟ ହେବ, ଆମର ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛି ତା ସପକ୍ଷରେ ହିଁ ଆମର ଭୋଟ ହେବ। ସେ ସମସ୍ତ 14କୁ 14।
ସେ କୋଉଦିନ ଆସିବେ? କୋଉଦିନ?
ଆସନ୍ତାକାଲି ଆମ ଭୋଟ ସମୟରେ ଆସି ପହଞ୍ଚିବେ, କିଛି ଅସୁବିଧା ନାହିଁ।
ମାନେ ଆଜି
ସାର୍, ବାହାରେ ଅଛନ୍ତି।
ବାହାରେ ବେଶୀ ଦୂର ନାହିଁ, ଆଜିକାଲି ସବୁ ବ୍ୟବସ୍ଥା ଅଛି, ତେଣୁ ନିଶ୍ଚୟ ଠିକ୍ ସମୟରେ ଆସି ପହଞ୍ଚିବେ।
କିନ୍ତୁ ଶାସକ ଦଳ ହେଇକି ବିଜେପି ବର୍ତ୍ତମାନ ତା ବିଧାୟକମାନଙ୍କୁ ପାରାଦୀପ ନେଇକି ପଳେଇଲା। ଯେତେବେଳେ କଂଗ୍ରେସ ବିଧାୟକମାନେ ଯାଇଥିଲେ ବାଙ୍ଗାଲୋର, ତାକୁ ନେଇକି ବିଜେପି ପ୍ରଶ୍ନ ଉଠାଇଥିଲା ଯେ ବିଧାୟକମାନେ ନାହାନ୍ତି।
ଯେଉଁମାନେ ପ୍ରଶ୍ନ ଉଠାଉଥିଲେ, ନିଜ ନିଜର ଦଳର ରଣନୀତି ନିଜ ନିଜ ଦଳ ହିଁ କରିବେ। ତେଣୁ କାହାକୁ ସମାଲୋଚନା ଯେଉଁମାନେ କରୁଛନ୍ତି, ଆଜି ସମାଲୋଚନା ଯିଏ କରୁଥିଲେ ସେମାନେ ମଧ୍ୟ କିଛି ହୋଟେଲରେ, କିଛି ଲଜରେ ସେମାନେ ମଧ୍ୟ ରାତିରେ ରହଣି, ସେମାନେ ମଧ୍ୟ ଗତକାଲିରୁ ଯାଇଛନ୍ତି। ତେଣୁ ଆମର ବିଧାୟକମାନେ ଦେଖନ୍ତୁ, ଏଇଟା ନିର୍ବାଚନ।
ତାଙ୍କ ଭିତରେ ଭୟ ଅଛି।
ନିର୍ବାଚନ ହେଉଛି ସତର୍କ ରହିବେ, ନିଜ ଦଳ ପ୍ରତି ବିଶ୍ୱାସ ରହିବ। ଆଉ ଆମେ ସେ ଅନୁସାରେ ଆମ ଦଳ ଯାହାର ନିଷ୍ପତ୍ତି ନେଇଛି କମନ୍ କ୍ୟାଣ୍ଡିଡେଟ୍ ପ୍ରତି, ଆମର ତାହାର ପ୍ରତି ଆମର ଏଆଇସିସିର ନିଷ୍ପତ୍ତିକୁ ଆମେ ଅକ୍ଷରକ୍ଷର ପାଳନ କରିବୁ। ତ ନିଶ୍ଚିତ ଭାବେ ଆମର ଠିକ୍ ସମୟରେ ଆମ ବିଧାୟକମାନେ ଆସି ପହଞ୍ଚିବେ। ଆମେ 14 ବିଧାୟକ ଯେଉଁ ଆମର କମନ୍ ପ୍ରାର୍ଥୀ ଅଛନ୍ତି ଡକ୍ଟର ହୋତାଙ୍କୁ ଆମର ସମର୍ଥନ ରହିବ, ଆଉ ଏଆଇସିସିର ଯାହା ନିଷ୍ପତ୍ତି ତାକୁ ଆମେ ସମସ୍ତେ ପାଳନ କରିବୁ।
ବିଜେପି ଭିତରେ ଇନଫାଇଟିଂ ଅଛି କି, ଯୋଉଥିପାଇଁ ସେମାନେ ପାରାଦୀପ ଯାଇଛନ୍ତି?
ଦେଖନ୍ତୁ, ଆପଣ ନିଶ୍ଚିତ ଆପଣମାନେ ଗଣମାଧ୍ୟମ, ଆପଣ ସମସ୍ତେ ଜାଣିପାରୁଥିବେ କ'ଣ ପାଇଁ ଯାଇଛନ୍ତି, କ'ଣ ପାଇଁ ସେ ଗଲେ, ସମସ୍ତେ ଆପଣ ଜାଣିଛନ୍ତି। ଆଉ ସେଠି ଅଶୁଭା କାହାର ନୁହେଁ, ତ ଆପଣମାନେ ସବୁ ଜାଣିଛନ୍ତି। ନିଜ ନିଜ ଦଳର ସୁରକ୍ଷା ପାଇଁ, ନିଜର କାର୍ଯ୍ୟର ସୁରକ୍ଷା ପାଇଁ ସେ ଯାହାକୁ ସମାଲୋଚନା କରୁଥିଲେ, ସେ ଆଜି ସେଇ ସମାଲୋଚନା ଭିତରେ ସେମାନେ ସରବେ ଭିତରେ ପଶୁଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ଏଟାକୁ ଭାବିବା କିଛି ନାହିଁ। ଆମ ଦଳର ଆମ ବିଧାୟକମାନଙ୍କ ଆମେ ସମସ୍ତେ ଯେଭଳି ଭାବରେ ଆମର କମନ୍ ପ୍ରାର୍ଥୀକୁ ଆମେ ଭୋଟ ଦେବା କଥା, ସେ ଆମେ ସେ ଅନୁସାରେ ଆମ ରଣକ୍ଷେତ୍ର, ଆମ ରଣନୀତି ଆମେ ପ୍ରସ୍ତୁତ କରିଛୁ, ତାକୁ ଆମେ ସଫଳ କରିବୁ।
ତାଙ୍କ ଭିତରେ ଦିଲ୍ଲୀପ ରାୟଙ୍କୁ କିଛି ଚାହୁଁନାହାନ୍ତି, ସେଇଥିପାଇଁ କହୁଛନ୍ତି ପାରାଦୀପ ଯାଇଛନ୍ତି?
ନାଇଁ, ମୁଁ ସେ ତାଙ୍କ ଦଳ କଥା ମୁଁ କେମିତି କହିବି? କିନ୍ତୁ ଆମର କମନ୍ ପ୍ରାର୍ଥୀ ଆମର ଯେଉଁ ଡକ୍ଟର ହୋତା କଥା ମୁଁ କହିବି। ଆଉ ଅନ୍ୟ ଦଳ ପ୍ରତି ମୋର ସେ କ'ଣ ରଣନୀତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେ ସମାଲୋଚନା, ସେ ସରକାରରେ ଅଛନ୍ତି, ଆମକୁ ସମାଲୋଚନା କରିପାରେ, ସଂଖ୍ୟା କମ୍ ହେଇପାରେ। ଆମ ସଂଖ୍ୟା କମ୍, ଆମ ସଂଖ୍ୟା ଜିତିବ। ଆମେ 33 ଅଛି ଆମର ତିନିଟା ଦଳର ସମର୍ଥିତ ପ୍ରାର୍ଥୀ ଯିଏ ଅଛନ୍ତି, ସେ ନିଶ୍ଚୟ ବିଜୟୀ ହେବେ।
ପାରାଦୀପ କାହିଁ ତାହେଲେ ଗଲେ? ଯଦି ତାଙ୍କର କିଛି ନାହିଁ, ସେଟା ଆଗରୁ ଆପଣଙ୍କୁ ସମାଲୋଚନା କରୁଥିଲେ, ଏବେ କାହିଁକି ସରକାର ଦଳ ଥାଇ କାହିଁ ପାରାଦୀପ?
ପାୱାରରେ ଥାଇ କେମିତି ଗୋଟେ ଦଳ ପଳଉଛି, ଭୟ ଅଛି?
ଆପଣ ବେଟର ହେବ ସେ ଦଳ ଲୋକଙ୍କୁ ପଚାରନ୍ତୁ, ସେମାନଙ୍କର କେଉଁଠି ନା କେଉଁଠି ତାଙ୍କର ଆଶଙ୍କା ହେଇପାରେ ନା କ'ଣ ହେଇପାରେ, କାହିଁକି ତାଙ୍କର ହେବ, ସେ ତାଙ୍କୁ ପଚାରିଲେ ବେଟର କହିବା ପାଇଁ। ମୋ ଦଳର କଥା ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସ୍ପଷ୍ଟ କରୁଛି ଯେ ଆମେ ଆମର ଏଆଇସିସି ଯାହା ନିଷ୍ପତ୍ତି ନେଇଛି କମନ୍ ପ୍ରାର୍ଥୀକୁ ସମର୍ଥନ ଦେବା ପାଇଁ, ଆମେ ସମସ୍ତେ 14 ବିଧାୟକ ଆସନ୍ତାକାଲି ଡକ୍ଟର ହୋତା ସପକ୍ଷରେ ହିଁ ଆମର ଯିବ।
ସେ କଣ ଜିତିବେ? ଡକ୍ଟର ହୋତା କଣ ଜିତୁଛନ୍ତି?
ସଂଖ୍ୟା ତ 33, ଯାହାର ସଂଖ୍ୟା 22 ସେ କହୁଛି ମୁଁ ଜିତିବି, ଯାହାର ସଂଖ୍ୟା 33 ସେ କାହିଁକି ଜିତିବ ନାହିଁ?
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.